अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ପାଇଁ ଆଉ କିଛି ବି ଦରକାର ନାହିଁ ବୋଉ। ତମେମାନେ ମୋ ପାଖରେ ଅଛ ତ, ସେଇଟା ହିଁ ମୋ ପାଇଁ ସବୁ କିଛି।
ପୁଅଟା ବାପା ହେଇଗଲା,ହେଲେ ବାପା ଟା ବାପା ହେଇପାରିଲାନି।
ନାଇଁ ବୋଉ, କାନ୍ଦନା। ଏଇ ସାର୍ଟଟା ପୂଜାରେ ପିନ୍ଧିକି ଗଲେ ଭଲ ଲାଗିବ? ମୁଁ ତ ଯିବା ପାଇଁ ଚାହୁଁନଥିଲି, ହେଲେ ଅର୍ଚ୍ଚନାଙ୍କ ବୋଉଙ୍କୁ ମୁଁ ପୂଜାରେ ଯିବା ପାଇଁ କଥା ଦେଇଛି ଯେତେବେଳେ, ଯିବାକୁ ତ ପଡ଼ିବ। ଆଉ ପୂଜାରେ ଏମିତି ଯାହା ନାହିଁ ତାହା ତ ପିନ୍ଧିପାରିବିନି ନା, କିଛି ଗୋଟେ ଠିକ୍ଠାକ୍ ତ ପିନ୍ଧିବାକୁ ପଡ଼ିବ। କ'ଣ ପିନ୍ଧିବି? ଏଇଟା ପିନ୍ଧିଲେ ଚଳିବ?
ହଁ, ତମେ ଏଥିରେ ବହୁତ ଭଲ ଦେଖାଯିବ।
ତମେ କ'ଣ ଆମ ଘରକୁ ମୋ ସାର୍ଟ ପସନ୍ଦ କରିବା ପାଇଁ ଆସିଛ?
କାଇଁ ଆସିପାରିବିନି? ଭଲ ସାଙ୍ଗ ଯଦି ଆମ ଘରକୁ ଆସିବା ଖୁସିରେ ଏତେ ସକାଳୁ ନିଦରୁ ଉଠି ପାରୁଛନ୍ତି, ତାହେଲେ ମୁଁ କ'ଣ ଏତିକି କରିପାରିବିନି?
ତମେ କ'ଣ ମୋତେ ଅପେକ୍ଷା କରିଛ?
ହଁ, ସେଥିପାଇଁ ତ କାଲି ରାତିରେ ମୋ ଆଖିକୁ ନିଦ ଆସିନି।
ମୁଁ ବି ରାତି ସାରା ଶୋଇପାରିନି, ଖାଲି ସକାଳକୁ ଅପେକ୍ଷା କରିଥିଲି।
ତାହେଲେ ଆଉ ସମୟ କାହିଁକି ନଷ୍ଟ କରୁଛ? ଶୀଘ୍ର ଚାଲି ଆସ ନା।
ଆରେ ଏଠି ଗୋଟେ ଫାର୍ସ ଚଲେଇଛୁ ତୁ, ଫାର୍ସ।
ପୁଣି କ'ଣ ହେଲା ବୋଉ?
ହେ ହେ ଅସିଜା ମଣିଷ, ଏଇଟା କ'ଣ ହୋଟେଲ ବୋଲି ଭାବିଛୁ? ହଁ, କ'ଣ ସକାଳୁ ଉଠୁ ଉଠୁ ପଚାରିଲୁଣୁ ଜଳଖିଆ କ'ଣ ଖାଇବି?
ଟିକେ ଅଜବ ମଣିଷ, ସକାଳୁ ସକାଳୁ ଆରମ୍ଭ ହେଇଗଲା ଗର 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 ଗର।
ହେବି ଗର ଗର, ମୁଁ ହେବି। କାହିଁକି ହେବିନି? ଜଳଖିଆ ହେଲା କି ନାହିଁ, ଚା ହେଲା କି ନାହିଁ, ସବୁ ତ ପଚାରୁଛ। ଏ ଘର କେମିତି ଚଳୁଛି, ପଇସା କୋଉଠୁ ଆସୁଛି, କାହିଁ ସେ କଥା ତ ଦିନେ ପଚାରୁନା।
ଓହୋ, ଟିକେ ଚୁପ୍ ରହିଲୁ।
କାହିଁକି ଚୁପ୍ ରହିବି? ତମକୁ ଡରିକିରି ମୁଁ ଚୁପ୍ ରହିବି? ହଁ, ଏଇ ତୋର ସେ ସାହାବ ପଣିଆ ଚୁଲିକି ଗଲାଣି। ଯା ଅଛି ଖା, ନହେଲେ ଏଠୁ ଯା। ଆରେ ଏ ଘରେ ଗୋଟେ ନାଟ ଚାଲିଛି। ହଁ,
କ'ଣ ହେଇଛି? ପାଟି କାହିଁ କରୁଛୁ? ମତେ କହୁନୁ କ'ଣ ହେଇଛି?
ତୁ ମତେ କ'ଣ ପାଇଁ କହୁଛୁ? ତୋ ବାପାକୁ କହୁନୁ, ସକାଳେ ମୋ ମୁଣ୍ଡଟାକୁ ଖାଉଛି।
ହ୍ୟାଲୋ, ଏଇ ମୁଁ ତ ତତେ ଖାଇବା କଥା ପଚାରିଲି, ତୋ ମୁଣ୍ଡ କେତେବେଳେ ଖାଇଲି?
ମୋ ପାଟି ଖୋଲା ନା କହିଦଉଛି। ଦେବା, ତୁ ଆଜି ନିଷ୍ପତ୍ତି ନେଇକିରି ମତେ କହ, ଏ ଘରେ ଆଜିଠୁ ମୁଁ ରହିବି ନା ଏ ନିକମା ରହିବ?
ଆରେ ବାବା, ମୁଁ ଏମିତି କ'ଣ କଲି ଯେ ତୁ ମତେ ଏତେ କଥା କହୁଛୁ?
ବାପା, ତମେ ଟିକେ ଚୁପ୍ ରୁହ। ବୋଉ, ମତେ କହୁନୁ କ'ଣ ହେଇଛି?
ଶୁଣ, ମୁଁ ସକାଳୁ କହିଲି ଘରକୁ ପନିପରିବା ନେଇକିରି ଆ, ହେଲେ ୟାର କ'ଣ ନଖରା କମ?
ଆରେ ବାବା, ମୁଁ କ'ଣ ନଖରା ଦେଖିଲି? ଦେଖ ବାବା, ମୁଁ ଡ୍ରାମା ଡାଇଲଗ ଘୋଷୁଥିଲି, ଆଗକୁ ମୋର ଶୋ ଅଛି ନା।
ମତେ ସେ ଶୋ ଫୋ ଦେଖାନା କହିଦଉଛି। ତୋର ବହୁତ ନାଟକ ମୁଁ ଦେଖି ସାରିଲିଣି। ଆରେ ଏଇ ନାଟକ ପାଇଁ ପୁରା ମୋ ଜୀବନ ବର୍ବାଦ ହେଇସାରିଲାଣି। ଆଉ କଣ ଅଛି? ଆଉ କିଛି ବାକି ରଖିଛୁ? ହଁ, ଆରେ ଏଠି ଗୋଟେ ଫାର୍ସ ଚଲେଇଛୁ ତୁ, ଫାର୍ସ।
ବୋଉ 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 ବୋଉ, ଟିକେ ଇଆଡ଼େ ଆସିଲୁ, ଟିକେ ଆ, ମୋ କଥା ଶୁଣ।
କଣ ହେଲା ଦେବା, କହ ଟିକେ।
ଶୁଣ, କହୁଛି, ଟିକେ ରହ। ଦେଖ ବୋଉ, ମୋ ମତରେ ବାପାଙ୍କୁ ତାଙ୍କ ନାଟକରେ ବୁଡ଼ି ରହିବାକୁ ଦେ। ତୁ ନିଜେ ଦେଖୁନୁ, ବାପା ତାଙ୍କ ନାଟକରେ ବୁଡ଼ି ରହୁଛନ୍ତି ବୋଲି ସେ ଆଉ ପିଆ ପିଇ ବିଷୟରେ ଭାବୁନାହାନ୍ତି। ନିଜେ ଦେଖ।
ତା ମାନେ ତୁ ସବୁବେଳେ ଘର ପାଇଁ ଭାବିବୁ ଆଉ ନିଜ କଥା ଭାବିବୁନି? ବାବା, ତୁ ବି ବାହାସାହା ହବୁ, ସଂସାର କରିବୁ, ନା ସବୁବେଳେ ଘର ପାଇଁ ଚିନ୍ତା କରୁଥିବୁ, ଆମମାନଙ୍କ ପାଇଁ ଚିନ୍ତା କରୁଥିବୁ?
ବୋଉ, ତୁ ସେସବୁ ବିଷୟରେ ଚିନ୍ତା କରନା। ଯାହା ଯେତେବେଳେ ହବାର ଥିବ ହବ। ମୁଁ ସମସ୍ତଙ୍କ କଥା ବୁଝିବି, ସବୁ ଦାୟିତ୍ୱ ନେବି। ମୁଁ ମୋ କାମ କରିବି, ବଜାର କରିବି, ସବୁ କିଛି। କାହିଁକି ନା ଏ ଦେବ ପାଇଁ ତା ବାପା ମା ଆଉ ଭାଇ ଭଉଣୀ ହିଁ ସବୁ କିଛି। ମୋ ପାଇଁ ଆଉ କିଛି ବି ଦରକାର ନାହିଁ ବୋଉ। ତମେମାନେ ମୋ ପାଖରେ ଅଛ ତ, ସେଇଟା ହିଁ ମୋ ପାଇଁ ସବୁ କିଛି।
ପୁଅଟା ବାପା ହେଇଗଲା,ହେଲେ ବାପା ଟା ବାପା ହେଇପାରିଲାନି।
ନାଇଁ ବୋଉ, କାନ୍ଦନା। ହଉ, ତୁ ଗଲୁ କିଛି ଜଳଖିଆ ବନେଇବୁ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଯା ଯା। ବାପା, ତମେ ତମ ନାଟକ ବନ୍ଦ କରିବନି। ତମ ନାଟକ ପାଇଁ ଯେତିକି ଅଭ୍ୟାସ କରିବା କଥା ତମେ କର, ବାକି କଥା ମୁଁ ବୁଝିନେବି। ତମେ ଜମା ବି ଚିନ୍ତା କରିବନି।
ତାହେଲେ ଆଉ ସମୟ କାହିଁକି ନଷ୍ଟ କରୁଛ? ଶୀଘ୍ର ଚାଲି ଆସ ନା।
ଗୁରୁ, ଗୁରୁ, ସବୁ ଜିନିଷ ଘରେ ଦେଇ ଦେଇ ଆସିଲି।
ହଁ, ଭଲ କଲୁ। ଆଚ୍ଛା, ବୋଉ ଆଉ କିଛି ଆଣିବା ପାଇଁ କହୁଥିଲା କି?
ମଲା, ତମେ ତ ମାର୍କେଟ ଆଉ କିଣି ଆଣିଥିଲ, ବୋଉ କ'ଣ କହିବେ ଯେ?
ହଉ, ବେଶୀ ଆଉ ବକର ବକର ହ ନା, ଯା କାମରେ ଲାଗିପଡ଼।
କର୍ମ ହିଁ ଜୀବନର ମାନଦଣ୍ଡ। ସବୁବେଳେ ଖାଲି କାମ କାମ, ଯେତେବେଳେ ଆଇଲା ଖାଲି କାମ କାମ। କେତେବେଳେ କାମ କରି କରି ଡାଙ୍ଗ ହେଇଯିବି କିଛି ଜଣା ପଡ଼ିବନି। ଛି, ଏଇ ଏଇଟା କାହିଁ ଅଛି? ଏଇ ତ କାମ କାମ କାମ।
ଆସିଗଲା, ଏବେ ମୁଣ୍ଡ ଖାଇବ।
କ'ଣ ସାଙ୍ଗ, ରେଡି ତ?
ରେଡି ବେଡି କିଛି ନାହିଁ, ବହୁତ କାମ ବାକି ଅଛି। ଏବେ କାମ ଟାଇମ୍।
ଓ ମହାଶୟ, ସତକୁ ତୁ କେବେ ହେଲେ ବି ଆଭଏଡ୍ କରିପାରିବୁନି। ତୁ ପରା ମୋତେ ନିଜେ କଲ୍ କରିକି କହିଥିଲୁ ତୁ ଅର୍ଚ୍ଚନାଙ୍କ ଘରକୁ ଯିବୁ ବୋଲି।
ଓୟା, ଏତେ ଦିନ ପରେ ଛୁଟି ମିଳିବ।
ଚୁପଚାପ ଯାଇକି କାମ କର।
ଦେବବାବୁଙ୍କ ଘରକୁ ଜଣକୁ ଦେଖା କରିବା ପାଇଁ ଯାଇଥିଲି। ଭାବିଥିଲି ଲୋକଟା ସତକୁ ସାମ୍ନା କରିବା ପାଇଁ ରେଡି ହେଇକି ବସିଥିବ ଆଉ ନିଜ ଭଲ ପାଇବା ରାସ୍ତାରୁ କେବେ ହେଲେ ପଛେଇ ଯିବନି। କିନ୍ତୁ ଲୋକଟା ଏଠି ଗ୍ୟାରେଜରେ କ'ଣ କରୁଛି?
ଲୋକଟା ନା ନିଜେ ବାହା ହବ ନା ଆମକୁ ଟିକେ ଭୋଜି ଖାଇବାକୁ ମିଳିବ। ଅତି ଗୋଟେ କୃପଣ ଲୋକ ତମେ।
ଦୟାକରି ତମେ ଦି ଜଣ ଟିକେ ଚୁପ୍ ରହିବ କି?
କ'ଣ ପାଇଁ?
ଦେଖ ରବି, ସତ କଥା ହେଲା ମୁଁ ବି ବହୁତ ଖୁସି ଥିଲି। ମୁଁ ବି ଅର୍ଚ୍ଚନାଙ୍କ ଘରକୁ ଯିବାକୁ ଚାହୁଁଥିଲି, କିନ୍ତୁ
ଏ ର ର ର ର ର, ତୋର ସେ ଡେଲିକା ଡେଲି କାହାଣୀ ଗୁଡ଼ାକ ମୋତେ ଶୁଣାନା। ତୋର ସେ କିନ୍ତୁ ଫିନ୍ତୁ ଶୁଣିବାକୁ ମୁଁ ଏଠିକି ଆସିନି।
ରବି, ମୋ କଥା ଟିକେ ଶୁ।
ତୁ ମୋ କଥା ଶୁଣ। ତୋ ପାଇଁ ସେ ଝିଅ ଆଉ ତା ପରିବାର ଲୋକ ସେପଟେ ଅପେକ୍ଷା କରିଥିବେ। ତୁ ମୋତେ ଏଠି ବସି କିନ୍ତୁ ଆଉ ପରନ୍ତୁ ଶୁଣଉଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।